ପଞ୍ଚାୟତ ନିର୍ବାଚନ ଲାଗି ଗୋପ ବ୍ଲକର 12 ନମ୍ବର ଜୋନରେ ବିଜେଡ଼ିର ଜିଲ୍ଲା ପଏ୍ସପେରିମେଣ୍ଟ୍ରିଷଦ ପ୍ରାର୍ଥୀ ପୁଷ୍ପାଞ୍ଜଳି ସ୍ୱାଇଁଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି କ୍ରୀଡା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଗୋପ ବ୍ଲକର 12 ନମ୍ବର ଜୋନ୍ଟି ବଡ଼ଙ୍ଗା, ଛଇତନା, ବନିଆସାହି, ତରକର, ସୁନତ, ଅଚ୍ୟୁତପୁର, ବଡ଼ତରା ଓ ବନାଖଣ୍ଡି ପଞ୍ଚାୟତକୁ ନେଇ ଗଠିତ। ଏହି ଜୋନ୍ରେ ବିଜେଡ଼ି ବିଜେପି ମଧ୍ୟରେ ମୁକାବିଲା ଜୋରଦାର ହେବାର ସମ୍ଭାବନା ରହିଛି। ଚଳିତ ନିର୍ବାଚନରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ପୁଷ୍ପାଞ୍ଜଳି ସ୍ୱାଇଁ ନିର୍ବାଚନ ଲଢୁଥିବା ବେଳେ ବିଜେପିରୁ କୁନିଲତା ବେହେରା, କଂଗ୍ରେସରୁ ସୁଲୋଚନା ଲେଙ୍କା ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଶାନ୍ତିମୟୀ ବରାଳ ନିର୍ବାଚନ ଲଢୁଛନ୍ତି। ବିଜେଡ଼ି ପ୍ରାର୍ଥୀ ପୁଷ୍ପାଞ୍ଜଳି ସ୍ୱାଇଁ ପୂର୍ବରୁ ବନାଖଣ୍ଡି ପଞ୍ଚାୟତରେ ସରପଞ୍ଚ ଭାବେ କାର୍ଯ୍ୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ଏବେ ଗୋପ ବ୍ଲକ ବିଜେଡ଼ିର ମହିଳା ସଭାନେତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ନିର୍ବାଚନରେ ପୁଷ୍ପାଞ୍ଜଳିଙ୍କୁ ଜିତାଇବା ଲାଗି କ୍ରୀଡ଼ାମନ୍ତ୍ରୀ ପ୍ରଚାରର ମଙ୍ଗ ଧରିଥିବା ବେଳେ ସମସ୍ତ ଦଳୀୟ ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଲାଗି ପ୍ରଚାର କରିଛନ୍ତି। ନିର୍ବାଚନରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନଙ୍କୁ ବହୁମତ ସମର୍ଥନରେ ବିଜୟୀ ହେବେ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।